ମାନନୀୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଜଳ ସମ୍ପଦ ବିଭାଗର ମନ୍ତ୍ରୀ ମଧ୍ୟ। ଆଉ ସେଇ ସମୟରେ ଆମେ ସମସ୍ତେ ଅଫିସର ମାନେ ତାଙ୍କୁ ବ୍ରିଫଲି ସବୁ ଆମ ଡିପାର୍ଟମେଣ୍ଟର ବିଷୟରେ କହିଲେ। ମାନନୀୟ ମୁଖ୍ୟମନ୍ତ୍ରୀ କହିଲେ ଯେ ଯେହେତୁ ଚାଷୀମାନେ ତାଙ୍କର ଗଭର୍ଣ୍ଣମେଣ୍ଟର ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ପାଣି ଯୋଗାଡ଼ ତାଙ୍କ ପାଇଁ ସବୁ ଭଲ କରି କରିବା ପାଇଁ, ଯେତେ ପ୍ରୋଜେକ୍ଟସ୍ ହେଉଛି ତାକୁ ଯଥାଶୀଘ୍ର କମ୍ପ୍ଲିଟ୍ କରିବା ପାଇଁ ସେଇଭଳିଆ ଆମକୁ ସେମାନେ ପରାମର୍ଶ ଦେଲେ। ସେହିଭଳି ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟର ମଧ୍ୟ ସେ ହେଉଛନ୍ତି ମିନିଷ୍ଟର ମାନନୀୟ ମୁଖ୍ୟମନ୍ତ୍ରୀ। ତ ଆମର ପୁରା ବିଭାଗ ଯାଇଥିଲା और କର୍ଟସି ଭିଜିଟ୍ ଥିଲା। ଆମେ ତାଙ୍କୁ ବହୁତ ଚୁମ୍ବକରେ ଆମର ବିଭାଗ କ'ଣ କ'ଣ କରୁଛି ଆମେ ତାଙ୍କୁ ଜଣାଇଲୁ ଆଉ ସେ ଆମକୁ ପରାମର୍ଶ ଦେଲେ ଯେ କେମିତି ଆମେ ଲୋକଙ୍କ ପାଇଁ ଯେଉଁ ଭଲ ବଜେଟ୍ ର ସେ ପ୍ଲାନିଂ କରିବା ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କେମିତି ଭଲ ଭାବରେ ପ୍ଲାନିଂ କରିବା ଆଉ ଯେତେ ସ୍କିମ୍ ଅଛି ତାକୁ କେମିତି ଭଲ ରୂପାୟନ କରିବା।
ମ୍ୟାଡ଼ାମ, ମୌସୁମୀ ଆସିଲାଣି, ତା ପୂର୍ବରୁ କିଛି ପ୍ରିପାରେସନ ଆରମ୍ଭ ହେଲାଣି କି ଜଳସମ୍ପଦ ବିଭାଗରେ?
ହଁ, ତ ମୌସୁମୀର ଆସିଲା, ତାର ଯଦି ବିଳମ୍ବ ହେବ ସେଇ ସମୟ ଆମକୁ କ'ଣ କ'ଣ କରିବାର ଅଛି, ଆଉ ଯଦି ଯେମିତି ବେଳେ ବେଳେ ହୁଏ, ଯଦି ଫ୍ଲଡ୍ ଭଳିଆ ସିଚୁଏସନ୍ ଡେଭଲପ୍ ହୁଏ, ତାହେଲେ ମଧ୍ୟ ଆମର ଡିପାର୍ଟମେଣ୍ଟରେ ଆମେ ତିଆରି କରିଛୁ। ଆମେ ମାନନୀୟ ମୁଖ୍ୟମନ୍ତ୍ରୀକୁ ବହୁତ ବ୍ରିଫଲି ବୁଝେଇଛୁ। ସେ ବି କହିଲେ ଯେ ଆପଣମାନେ ସମସ୍ତେ ତା ପାଇଁ ରେଡ଼ି ରୁହନ୍ତୁ।